ହାଇ ଫ୍ରେଣ୍ଡସ୍, ଆଜି ଜାଣିବା ଓଡ଼ିଶା ପୋଲିସ ନୂଆ ରିକ୍ରୁଟମେଣ୍ଟ ରୁଲ୍ ଅନୁସାରେ ଯେଉଁମାନଙ୍କ ପାଖରେ କି ଡ୍ରାଇଭିଂ ଲାଇସେନ୍ସ ରହୁଛି, ଲାଇଟ୍ ହେଉ ହେଭି ହେଉ, ତ ଏଇ ଯେଉଁ ରିକ୍ରୁଟମେଣ୍ଟ ନୂଆ ପ୍ରୋସେସ୍ ଅନୁସାରେ ଆପଣଙ୍କୁ କେତେ ମାର୍କ ମିଳିବ, ଯଦି ମିଳିବ ଆପଣଙ୍କର ସମ୍ପୂର୍ଣ୍ଣ ମାର୍କ କେତେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ତ ଇଏ ଆପଣଙ୍କର ଦେଖିନିଅନ୍ତୁ, ଇଏ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ରହିଛି, ଆପଣଙ୍କର Government of Odisha Home Department ତରଫରୁ ରହିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଯେଉଁ ଏ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ଏ ଡ୍ରାଇଭିଂ ଟେଷ୍ଟ ଆପଣଙ୍କର କେତେବେଳେ ହେବ ସିଏ ବି ଆପଣ ଜାଣିବା ନିହାତି ଜରୁରୀ। ଆପଣ ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବେ, ଯେହେତୁ ଆପଣଙ୍କର ନୂଆ ରୁଲ୍ ଅନୁସାରେ ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ରେ ଆପଣ ଭଲ କରିସାରିଲା ପରେ ବା ରିଟିନ୍ ଏକ୍ଜାମ୍ରେ ଆପଣ କ୍ୱାଲିଫାଇ ହେଲା ପରେ ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ଦିଆଯିବ। ନେକ୍ସଟ ରାଉଣ୍ଡରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ମଧ୍ୟ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କର ରହିବ PET ରହିବ, ଠିକ୍ ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ମଧ୍ୟ ଆପଣମାନେ କ୍ୱାଲିଫାଇ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟକୁ ନିଆଯିବ, ଠିକ୍ ଅଛି। ତ ଡ୍ରାଇଭିଂ ଟେଷ୍ଟରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହିଛି, ଇଏ ଆପଣଙ୍କର ଅରିଜିନାଲ୍ ଡ୍ରାଇଭିଂ ଲାଇସେନ୍ସ ରହିବା ନିହାତି ଆବଶ୍ୟକ। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଇଭିଂ ଲାଇସେନ୍ସ ରହିଛି, ଡ୍ରାଇଭିଂ ଲାଇସେନ୍ସ ନିହାତି ରହିବା ଆବଶ୍ୟକ। ଆପଣଙ୍କର ଲର୍ଣ୍ଣିଂ ଯେଉଁ ରହୁଛି ବା ଆପଣଙ୍କ ଶିଖିଥିବା ସମୟରେ ଯେଉଁ ଲାଇସେନ୍ସ ରହୁଛି, ସେଇ ଲାଇସେନ୍ସ ରହିଲେ ହେବନି। ଆପଣଙ୍କ ପାଖରେ ଅରିଜିନାଲି ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯେଉଁ କହୁଛନ୍ତି DL ରହିବା ନିହାତି ଆବଶ୍ୟକ। ଏହା ଆପଣ ଜାଣିପାରିଲେ। ୟା ପରେ ସେମାନେ ଦେଖିବେ କି ଆପଣଙ୍କ ପାଖରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ରହିଛି ସେ ଆପଣଙ୍କର ଲାଇଟ୍ ରହୁଛି ୟା ହେଭି ଲାଇସେନ୍ସ ରହୁଛି। ଯଦି ଆପଣଙ୍କ ପାଖରେ ଲାଇଟ୍ ରହୁଛି, ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ଲାଇଟ୍ DL ରହୁଛି ବା ଲାଇଟ୍ ଡ୍ରାଇଭର ଲାଇସେନ୍ସ ରହୁଛି, ତାହେଲେ ଆପଣଙ୍କୁ ଏଠାରେ 3 ମାର୍କ ଦିଆଯିବ, ଠିକ୍ ଅଛି। ତାହେଲେ ଆପଣଙ୍କୁ ଏଠାରେ 3 ମାର୍କ ଦିଆଯିବ। ଯଦି ଆପଣଙ୍କ ପାଖରେ ହେଭି ରହୁଛି, ହେଭି ଲାଇସେନ୍ସ ଯେଉଁ ରହୁଛି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ତାହେଲେ ଆପଣଙ୍କୁ ଏଠାରେ 5 ମାର୍କ ଦିଆଯିବ। ଏହା ଆପଣ ଜାଣିପାରିଲେ। ତ ଏଥିରେ ଆପଣଙ୍କୁ ସାର୍ଟିଫିକେଟ୍ ଥିଲେ ଦିଆଯିବ ନାହିଁ। ଏଥିରେ ଆପଣଙ୍କୁ ଯେଉଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହୁଛି, ଆପଣଙ୍କର ଯଦି ଲାଇଟ୍ ରହୁଛି, ତ ଲାଇଟ୍ ରହିଲେ ଆପଣଙ୍କୁ ଯେଉଁ ଗାଡ଼ି ଦିଆଯିବ, ଆପଣଙ୍କୁ ଲାଇଟ୍ ଭେହିକେଲ୍ ଯେଉଁ ଦିଆଯିବ, ସେ ଭେହିକେଲ୍କୁ ଆପଣଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ ବା ସେ ଯେଉଁ ଆପଣଙ୍କର ଯେଉଁ ନିର୍ଦ୍ଦେଶ ଦେବେ ଚଲେଇବା ପାଇଁ, ସେଇ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ଠିକ୍ ଭାବେ ଚଲେଇବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କୁ ମାର୍କ ମିଳିବ। କେତେ ମିଳିବ? ଏହା ଲାଇଟ୍ ପାଇଁ ଆପଣଙ୍କୁ 3 ମାର୍କ ମିଳିବ। ସେହିପରି ଆପଣଙ୍କୁ ହେଭି ଯଦି ଲାଇସେନ୍ସ ରହୁଛି, ହେଭି ଲାଇସେନ୍ସରେ ଆପଣଙ୍କର ଦେଖନ୍ତୁ ବସ୍ ଯାଏ, ଟ୍ରକ୍ ଯାଏ, ବଡ଼ ବଡ଼ ଟ୍ରକ୍ ଯାଏ, ତ ଏଇସବୁ ହେଭି ଲାଇସେନ୍ସ ଦିଆଯିବ। ଏହି ଯେଉଁ ହେଭି ଲାଇସେନ୍ସ ଚଲାଇବା ପାଇଁ ମଧ୍ୟ ଆପଣଙ୍କୁ ନିର୍ଦ୍ଦେଶ ଦିଆଯିବ। ଆପଣଙ୍କର ଯେଉଁ ବୋର୍ଡ଼ ରହିଛି, ବୋର୍ଡ଼ ଆପଣଙ୍କର ଯେଉଁ ଆପଣଙ୍କର ନିର୍ଦ୍ଦେଶ ଦେବେ, ସେ ଆପଣଙ୍କୁ କିପରି ଡ୍ରାଇଭ୍ କରିବେ, କେଉଁ ଟାଇପ୍ର ଡ୍ରାଇଭ୍ କରିବେ, ସେ ନିର୍ଦ୍ଦେଶ ଦେବେ। ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ସେମାନଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଆପଣ ଯଦି ଗାଡ଼ି ଚଲାଇ ଦିଅନ୍ତି ବା ଆପଣଙ୍କର ସେମାନଙ୍କର ଟେଷ୍ଟରେ ଆପଣମାନେ ପାସ୍ ହେଇଯାଆନ୍ତି, ତାହେଲେ ଆପଣଙ୍କୁ ହେଭି ଲାଇସେନ୍ସ ଯେଉଁମାନଙ୍କର ରହିଛି, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଯେଉଁମାନଙ୍କ ପାଖରେ କି ହେଭି ଲାଇସେନ୍ସ ଅଛି ସେମାନଙ୍କୁ 5 ମାର୍କ ମିଳିବ, ଠିକ୍ ଅଛି। ଯେଉଁମାନଙ୍କୁ ଫୋର୍ ହ୍ୱିଲର୍ ଦିଆଯିବ, ବୋଲେରୋ ଦିଆଯିବ, ଏସବୁ ଯେଉଁ ଆପଣଙ୍କୁ ଛୋଟ ଗାଡ଼ି ଫୋର୍ ହ୍ୱିଲର୍ ଗାଡ଼ି ଦିଆଯିବ, କିନ୍ତୁ ଫୋର୍ ହ୍ୱିଲର୍ ଗାଡ଼ିକୁ ଯଦି ଆପଣମାନେ ଭଲ ଭାବେ ଚଲେଇ ଦେଉଛନ୍ତି ବା ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ ଚଲେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେଠାରେ 3 ମାର୍କ ମିଳିବ, ଠିକ୍ ଅଛି। ତ ଏଥିରେ ଆପଣଙ୍କର ନୂଆ ପୁରୁଣା ରୁଲ୍ ଅନୁସାରେ ବି ଆପଣଙ୍କ ମାର୍କ ଥିଲା ଏବଂ ନୂଆ ରୁଲ୍ ଅନୁସାରେ ବି ଆପଣଙ୍କର ଡ୍ରାଇଭିଂ ଟେଷ୍ଟରେ ମାର୍କ ରହିଛି। ଏହା ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ଆପଣମାନେ ଡ୍ରାଇଭିଂ ଟେଷ୍ଟ କେତେବେଳେ ଦେବେ? ଡ୍ରାଇଭିଂ ଟେଷ୍ଟ ଆପଣମାନେ ରିଟିନ୍ କ୍ୱାଲିଫାଇ କରିବେ। ରିଟିନ୍ କ୍ୱାଲିଫାଇ କଲା ପରେ ଆପଣଙ୍କର PST ହେବ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ୟା ପରେ ଆପଣଙ୍କର PET ହେବ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁ 100 ମିଟର ରହିଛି, ଲଙ୍ଗ ଜମ୍ପ ରହିଛି। ଲଙ୍ଗ ଜମ୍ପ ହେଲା ପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟକୁ ଆପଣଙ୍କୁ ଡକାଯିବ। ଡ୍ରାଇଭିଂ ଟେଷ୍ଟରେ ଯଦି ଆପଣମାନେ ଭଲ କରୁଛନ୍ତି, ତାହେଲେ ଆପଣମାନେ ଡ୍ରାଇଭିଂ ଟେଷ୍ଟରେ ମାର୍କ ପାଇବେ। ଏହା ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ଆଶା କରୁଛି ଏଇ ଯେଉଁ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। 2022ରେ ଆପଣଙ୍କ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବାର ଅଛି। ତ ଆପଣମାନେ ଯେଉଁମାନଙ୍କ ପାଖରେ କି DL ରହିଛି, ସେମାନେ ରିଟର୍ନ ଉପରେ ବହୁତ ଫୋକସ୍ କରନ୍ତୁ, ତା ସହିତ ଆପଣମାନେ ଫିଜିକାଲ୍ ଉପରେ ମଧ୍ୟ ବହୁତ ଫୋକସ୍ କରନ୍ତୁ। ଏହା ଥିଲା ଆପଣଙ୍କର ଛୋଟ ଭିଡ଼ିଓ ମାଧ୍ୟମରେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓଟି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆମର ଏଇ ଚ୍ୟାନେଲଟି ନୂଆ ରହୁଛି, ଚ୍ୟାନେଲ ମାଧ୍ୟମରେ ଆମେ job update, salary update, defence update ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।